ପ୍ରସିଦ୍ଧ ଚୁରାପାହାଡ଼ ଧବଳେଶ୍ୱର ଶୈବପୀଠ ଅବହେଳିତ, ସମସ୍ୟା ଅନେକ, ସମାଧାନ ପାଇଁ ଇଚ୍ଛାଶକ୍ତିର ଅଭାବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଅନେକ ସ୍ଥାନରେ ଶୈବପୀଠରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଥିବା ବେଳେ ଫରଙ୍ଗ ପଞ୍ଚାୟତ ଅଧୀନରେ ଥିବା ଗଦଲା ଧବଳେଶ୍ୱର ଶୈବପୀଠ ଅନ୍ୟତମ। ଏହା ଚୁରା ପାହାଡ଼ ନିକଟରେ ଧବଳେଶ୍ୱର ମନ୍ଦିର ଅବସ୍ଥିତ। ବହୁ କାଳରୁ ମନ୍ଦିର ସ୍ଥାପିତ ହୋଇ ପୂଜିତ ହେଉଥିବା ବେଳେ ଗତ କିଛି ବର୍ଷ ଧରି ରାଜ୍ୟ ସରକାରଙ୍କ ପକ୍ଷରୁ ଦୃଷ୍ଟି ଆକର୍ଷଣ କରିବା ପରେ ପ୍ରତିବର୍ଷ ମହାଶିବରାତ୍ରରେ ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳେ। ଚଳିତ ବର୍ଷ ମାର୍ଚ୍ଚ ମାସ ଶୁକ୍ରବାର ଦିନ ପଡ଼ିଥିଲା ମହାଶିବରାତ୍ର। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଗୋଲାମୁଣ୍ଡା ଥାନା ଓ ଦଶପୁର ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗ, ବିଦ୍ୟୁତ ଓ ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ରାଜ୍ୟ ସରକାର କୋଟି କୋଟି ଟଙ୍କା ପ୍ରଦାନ କରିଥିଲେ ମଧ୍ୟ ଅନେକ ସମସ୍ୟା ଦେଖାଦେଇଛି। ତାହା ହେଉଛି ମୁଖ୍ୟତଃ ରାସ୍ତା, ଶୌଚାଳୟ, ଅତିଥି ବିଶ୍ରାମ ଗୃହ, ପାହାଡ଼ ଚଢ଼ିବା ପାଇଁ ପାହାଡ଼ ବ୍ୟାରିକେଡ୍, ବାଗବାହାଲ ଓ କୋଟ୍ରାଚୁଆରୁ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା ତିଆରି ଇତ୍ୟାଦି। ମୁଖ୍ୟ ରାସ୍ତା ଅଣଓସାରିଆ ଥିବା ହେତୁ ଯାତାୟାତ ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ଦେଖାଦେଇଥିବା ବେଳେ 2 କିଲୋମିଟର ମଧ୍ୟରେ ପାର୍କିଂ ସ୍ଥଳ ଥିବାରୁ ପ୍ରଚଣ୍ଡ ରୌଦ୍ରତାପରେ ଛୋଟ ଛୋଟ ଛୁଆ ପିଲା ଓ ମହିଳା ଯିବା ଆସିବା କରିବା ପାଇଁ ନାହିଁ ନଥିବା ସମସ୍ୟା ଦେଖାଦେଇଥାଏ। ତେଣୁ ଉପରୋକ୍ତ ସମସ୍ୟାକୁ ରାଜ୍ୟ ସରକାର ତୁରନ୍ତ ତଦନ୍ତ କରିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ, ପୂଜା କମିଟି, ଅଞ୍ଚଳବାସୀ ଦାବି କରିଛନ୍ତି। ତେଣୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ହସ୍ତକ୍ଷେପ ନିଆଯିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ?
ମୋର ପରିଚୟ ତୁଳସୀ ସେଠୀ ସାର୍।
ସାର୍, ଆଚ୍ଛା, ମହାଶିବରାତ୍ରି ଯେଉଁ ପାଳନ ହେଇଛି, ଲୋକେ ବହୁତ ସମାଗମ, ଆଉ ସମସ୍ୟା କାହିଁକି ହେଉଛି?
ଦେଖନ୍ତୁ ସାର୍, ଶିବରାତ୍ରିଟା ପୁରା ବହୁତ ଧୁମଧାମରେ ହେଉଛି ଏଠି। ଫରଙ୍ଗଠୁ ଚୂଡ଼ା ପାହାଡ଼ ତକ ବହୁତ ଭିଡ଼, ଯେନ୍ଟାକି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଯାର୍ ଫଳରେ ନାଇଁ ସେ ଲୋକ ସଂଖ୍ୟା ବି ପୁରା ହଇରାଣ ହଉ, ଲୋକ ବି ହଇରାଣ ହେଉଛନ୍ତି। ଆମର ଫରଙ୍ଗ ପାଖରେ ଯେନ୍ ଛକଟା ଅଛି, ସେନ ଆମକୁ ଟ୍ରାଫିକଟା, ପୋଲିସ ଟ୍ରାଫିକଟା ଟିକେ ହେଇଗଲେ ଆମକୁ ବହୁତ ସୁବିଧା ହେତା। ସେ ଗୋଟେ ଦିନ ଲାଗିନି। ଫରଙ୍ଗରେ ଗୋଟେ ନାଇଁ ସେ ଆମର ଫାଟକ ହେଲେ ନାଇଁ ସେ ବହୁତ ବଢ଼ିଆ ହେତା ଆଜ୍ଞା।
ଫାଟକ। ବହୁତ ଧନ୍ୟବାଦ। ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଉଦୟା ନିଆଲ, ମୁଁ ଫରଙ୍ଗ।
ଆଜ୍ଞା ସାର୍, ଆପଣ ଏଇ ଧବଳେଶ୍ୱର ମନ୍ଦିର ପୀଠ ବିଷୟରେ କିଛି କହିପାରିବେ କି? ଆମେ ଶୁଣିବାକୁ ପାଉଛୁ ବହୁତ ଲୋକଙ୍କର ସମାଗମ ହେଉଛି, କିନ୍ତୁ ସମସ୍ୟା ବହୁତ ଉପୁଜୁଛି, କାରଣ କାଣା?
ସାର୍, ସେଇଟା ତ ସତ କଥା। ଦୀର୍ଘ ଆମେ ତ ନାଇଁ ଜାଣବାର୍, ଦୀର୍ଘ ଆମେ 40 ବର୍ଷ ହେଲା ଦେଖି ଆସୁଛୁ ଯେ ଏ ମହାଶିବରାତ୍ରଟା ଏନେ ଧବଳେଶ୍ୱର ବାବାଙ୍କର ଏଠି ପୂଜା ଶିବରାତ୍ରଟା ପାଳନ କରାହେଉଛି। ଏବେ ବର୍ତ୍ତମାନ ଆମର ଏ 10 ବର୍ଷ ଖଣ୍ଡେ ହେଲା ବହୁତ, ଯେଉଁଟାକି ବହୁତ ବହୁତ ଲୋକ ସମାଗମ ହେଉଛି। ପ୍ରାୟ 50,000 ଲକ୍ଷେରୁ ଭକ୍ତ ସବୁ ଆମର ଇଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଉ ଅଦର ଡିଷ୍ଟ୍ରିକ୍ଟରୁ, ଛତିଶଗଡ଼ରୁ, ଏମ୍ପିରୁ ସବୁ ଆସୁଛନ୍ତି। ଆଉ ଲୋକଙ୍କର ସୁବିଧା ପାଇଁ ଆସୁଛନ୍ତି, ଅଥଚ ଅସୁବିଧାର ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛେ। ଯେଉଁଟା ଆମର ଫରଙ୍ଗ ଠାରୁ ଚୁରାପାହାଡ଼କୁ ଯେଉଁଟା ରାସ୍ତା ଅଛି, 5 କିଲୋମିଟର ରାସ୍ତା, ସେ ରାସ୍ତାର ଉନ୍ନତିକରଣ ଟୋଟାଲି ହେଇନାହିଁ, ଯେଉଁଦ୍ୱାରା ଗୋଟିଏ ଗାଡ଼ି ମଧ୍ୟ ଯା ଆସ କରିବା ପାଇଁ ରାସ୍ତାଟା ଠିକ୍ ନାହିଁ। ଏଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଦୁଇଟା ରାସ୍ତା, ମାନେ ହାଇୱେ ଯେନ୍ତା ଗୋଟେ ଟୁ ୱେର ରାସ୍ତା ନିହାତି ଦରକାର, ଯଦ୍ୱାରା ଗାଡ଼ି ମଟର ଆସିବାର ପାଇଁ ସୁବିଧା ହେବ, ଲୋକେ ସୁରୁଖୁରୁରେ ଯାଆସ କରିପାରିବେ। ଆଉ ଏପଟେ ଆମର ବାଗବାହାଲ କୁଟରାଚୁଆ ହେଇକରି ଯେଉଁଟା ଆସୁଛନ୍ତି, ସେଆଡ଼ୁ ରାସ୍ତା ଅଛି, ମନ୍ଦିରକୁ ଯେଉଁ ରାସ୍ତା ସଂଯୋଗ କରୁଛି, ସେଇ ରାସ୍ତା ମଧ୍ୟ ଉନ୍ନତିକରଣ କରାଯାଉ, ଯଦ୍ୱାରା ସେମାନଙ୍କୁ ଏଠାକୁ ଆସିବା ପାଇଁ ବହୁତ ସୁବିଧା ହେବ।
ମନ୍ଦିରକୁ ସଂଯୋଗ କରୁଛି।
ଆଉ ମୁଖ୍ୟତଃ ଏଇଠି ହଜାର ହଜାର ଦର୍ଶକ ଆସୁଛନ୍ତି, ସେମାନେ ରହିବା ପାଇଁ ମାନେ ଛାଇରେ ରହଣୀ ସ୍ଥଳ ଆମେ ସରକାରକୁ ଦାବି କରି ଆସୁଛୁ ଆଜିକେ 10-15 ବର୍ଷ ହେଲା ଯେ ଏଠି ରହଣି ସ୍ଥଳ କରାଯାଉ, ସେମାନଙ୍କର ପାଇଁ ଯେମିତି ରହିପାରିବେ, ଶୌଚାଳୟର ବ୍ୟବସ୍ଥା କରାଯାଉ।
ରହଣୀ ସ୍ଥଳ ଅଛି କି?
ଏଠି ସରକାର ବାହାପଟ ମାରୁଛନ୍ତି ଯେ ଘରେ ଘରେ ଶୌଚାଳୟ ସଫା ହେଉଛି, ଅଥଚ ଏଡ଼େ ବଡ଼ ଯାତ୍ରା ହେଉଛି, ଏଇଠି ଗୋଟେ କୌଣସି ଗୋଟେ ଆମେ କମିଟି ତରଫରୁ ବି ଆମେ ଗୋଟେ ଶୌଚାଳୟର ବ୍ୟବସ୍ଥା କରିପାରୁନାହୁଁ। ସେଥିପାଇଁ ଆମେ ବହୁତ ଦୁଃଖିତ କଥା। ଯେଉଁଟା ଆମର ଯେଉଁ ଯାତ୍ରା ଦିନ ଯେଉଁ ପାର୍କିଂଟା ହେଉଛି, ପୁରା 2 କିଲୋମିଟର 2.5 କିଲୋମିଟରରେ ପାର୍କିଂ ହେଉଛି, ଯେଉଁଟାକୁ ଛୋଟ ଛୋଟ ଲୋକମାନଙ୍କୁ ଚାଲି ଆସିବାକୁ କି ଧରିକି ଆଣିବାକୁ ବହୁତ ଅସୁବିଧା ହେଉଛି।
ଗାଡ଼ି ମଟର ରହୁଛି।
ଆଉ ସେ ଯିବାର ଆସିବାର 5 କିଲୋମିଟର ତାକୁ ପଡ଼ିଯାଉଛି। ଏଣୁ ଏ ପାର୍କିଂ ସ୍ଥଳକୁ ଆମର ଏ ଯାତ୍ରା ପଡ଼ିଆକୁ ନେଇ ଆସିଲେ ବହୁତ ଭଲ ହେବ।
ଆଜ୍ଞା ସାର୍, ଆପଣଙ୍କର ପରିଚୟ?
ମୋର ନାଁ ସୁଭାଷ ଚନ୍ଦ୍ର ବାଗ।
ଆଚ୍ଛା, ଆପଣ ଗତକାଲି ମହାଶିବରାତ୍ରି ଅନୁଷ୍ଠିତ ହୋଇଥିଲା। ଏଠିରେ ବହୁତ ଲୋକଙ୍କର ଭିଡ଼ ହେଉଛି ଆଉ ବହୁତ ଅସୁବିଧା ବି ହେଉଛି। ତ ଯାହା ପୂର୍ବବକ୍ତା କହିଛନ୍ତି, ସେ କଥା ଆପଣ କାଣା ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ ପୂର୍ବବକ୍ତା ଯାହା କହିଲେ ତାହା ସତ କଥା। ରାସ୍ତା ଅଣଓସାରିଆ ଥିବାରୁ ଯାତ୍ରୀମାନଙ୍କର ନାହିଁ ନଥିବାର ଅସୁବିଧା ହେଉଛି। ଯଦି ସେଇ ରାସ୍ତାକୁ ଡବଲ we କରାଯାଏ, ନିଶ୍ଚିତ ଭାବରେ ଗୋଟେ ପଟୁ ଯାତ୍ରୀ ଆସିବେ ଆଉ ଗୋଟେ ପଟୁ ଯାତ୍ରୀ ଯିବେ, ଏଠି ସନ୍ଦେହ ନାହିଁ। ଆଉ ଯାତ୍ରୀମାନେ ଯେଉଁ ଆସୁଛନ୍ତି, ଉପରେ ଆମର ଅନେକ ଜାଗା ଦେଖିବାର ଅଛି, ଖୁସିରେ ସେମାନେ ଯାଆନ୍ତି, କିନ୍ତୁ ଯିବା ପାଇଁ କୌଣସି ପାବଛ ନାହିଁ। ଯଦି ସେଠି ଷ୍ଟେପ୍ ନିର୍ମାଣ କରାଯାଏ, ନିଶ୍ଚିତ ଭାବରେ ଯାତ୍ରୀମାନେ ସେଇ ପ୍ରାକୃତିକ ଦୃଶ୍ୟକୁ ଆଉ ମାନେ ଭଲ ଭାବରେ ମାନେ ଉପଭୋଗ କରିପାରନ୍ତେ। ପୁଣି ଯେଉଁଠି ରୋଷେଇ ହେଉଛି, ସେଇ ରୋଷେଇ ସ୍ଥଳରେ ଯଦି ବ୍ୟାରିକେଡ଼ ନିର୍ମାଣ କରାଯାଏ, ତ ରୋଷେଇଶାଳ ସୁରକ୍ଷିତ ରହିବ ଏବଂ ଭକ୍ତମାନଙ୍କୁ କିଛି ପରିମାଣରେ ଆମେ ସୁବିଧାରେ ତାଙ୍କର ଖାଇବା ପିଇବାର ଆୟୋଜନ କରିପାରିବୁ। ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ଏ ପୁରାତନ ଶୈବପୀଠ ଧବଳେଶ୍ୱର ପୀଠର ଯଦି ଉନ୍ନତିକରଣ କରାଯାଏ, ରାସ୍ତା ନିର୍ମାଣ କରାଯାଏ ଏବଂ ତା'ର ଯେଉଁ ଆମର ପର୍ଯ୍ୟଟନସ୍ଥଳୀ ଘୋଷଣା କରାଯାଇଛି, ତାକୁ ପର୍ଯ୍ୟଟନସ୍ଥଳୀ ଭାବରେ ଯଦି ତାକୁ
ମାନ୍ୟତା
ମାନ୍ୟତା ମିଳେ, ତାହେଲେ ଆମ ଅଞ୍ଚଳବାସୀ ବହୁତ ଖୁସି ହେବୁ, ଏଥିରେ ସନ୍ଦେହ ନାହିଁ।
ଉପକୃତ ହେବ ଆଉ।